ଆଜିଠୁ ପୁରୀରେ ଅନୁଷ୍ଠିତ ହେବ ବିଜେପିର ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବାକୁ ଥିବା ଏହି ରାଷ୍ଟ୍ରୀୟ ଅଧିବେଶନକୁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଉଦ୍ଘାଟନ କରିବେ। ଆଦିବାସୀଙ୍କ ଅଧିକାର ପାଇଁ ଏହି ଅଧିବେଶନ ଅନୁଷ୍ଠିତ ହେଉଛି। ଏଥିରେ 5000ରୁ ଅଧିକ ପ୍ରତିନିଧି ସାମିଲ ହେବେ। ଦେଶର ପ୍ରମୁଖ ଆଦିବାସୀ ନେତା, ମନ୍ତ୍ରୀ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୁରୀରେ ଆଦିବାସୀ ଅଧିକାର ସମାବେଶକୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଉଦ୍ବୋଧନ ଦେବେ ଏବଂ ଏହି ଅବସରରେ ଲକ୍ଷାଧିକ ଆଦିବାସୀ ଯୋଗଦେଇ ନିଜର ଅଧିକାର ଏବଂ ସୁରକ୍ଷା ପାଇଁ ଦାବି କରିବା ସହିତ ରାଜ୍ୟ ସରକାରଙ୍କ ଜନଜାତି ବିରୋଧୀ ନୀତିକୁ ବିରୋଧ କରିବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ମଧୁସୂଦନ, ଯଦି ଦେଖିବା ପୁରୀରେ ଆଜିଠୁ ଆରମ୍ଭ ହୋଇଯାଉଛି ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ, ଅର୍ଥାତ୍ କହିପାରିବା ଯେ ଭାଜପା ଗୋଟେ ପ୍ରକାର ଆଦିବାସୀ କାର୍ଡ ବି ଖେଳିଲା।
ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ବିଜେଡି ତରଫରୁ ଆପଣ ଦେଖନ୍ତୁ, କୃଷି କାର୍ଡ, ଚାଷୀଙ୍କୁ କାର୍ଡ ଭାବେ ଖେଳାଯାଉଛି ଏବଂ ଏବେ ଆଦିବାସୀ କାର୍ଡ ଖେଳିବାକୁ ଯାଉଛି ବିଜେପି। 2 ଦିନ ଧରିକିରି ଅନୁସୂଚିତ ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ ଅନୁଷ୍ଠିତ ହେବ ପୁରୀର ଇଣ୍ଡୋର ଷ୍ଟାଡିୟମରେ। ଆଜି ଦିନ 11ଟା ସମୟରେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏହାକୁ ଉଦ୍ଘାଟନ କରିବେ ଏବଂ ବିଶେଷ କରି ରାଜଶ୍ରୀ, ଏଇ ଯୋଉ ଜନଜାତି ମହାଅଧିବେଶନରେ ଅନେକ ଗୁଡିଏ ପଏଣ୍ଟ ଉପରେ ଆଲୋଚନା କରାଯିବାର ଅଛି ଏବଂ 2 ଦିନ ଭିତରୁ ଆଜି ଅନେକ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦାନ କରୁଛନ୍ତି ଏବଂ ତାଙ୍କ ସହିତ ଅନେକ ସାଂସଦ, ରାଜ୍ୟସଭା ସାଂସଦ ଏବଂ ଲୋକସଭା ସାଂସଦ, ଜିଲ୍ଲା ପରିଷଦର ସଦସ୍ୟ ଏବଂ ପଞ୍ଚାୟତର ସଦସ୍ୟ ଏବଂ ତା ସହିତ ଅଫିସ ବିୟରର ମଧ୍ୟ ବିଜେପି ଆଦିବାସୀ ମୋର୍ଚ୍ଚାର ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛନ୍ତି। ପାଖାପାଖି 5000ରୁ ଆଦିବାସୀ ନେତା କର୍ମୀ ମାନେ ଯୋଗଦାନ କରିକିରି ଏଇ ଆଲୋଚନା ଚକ୍ରରେ ଭାଗ ନେବେ। ବିଶେଷ କରି ଅନେକ ଗୁଡିଏ ଯୋଉ ପଏଣ୍ଟ ରହିଛି, ଯୋଉ କେନ୍ଦ୍ର ସରକାରଙ୍କ ଦ୍ଵାରା ଏକଲବ୍ୟ ସ୍କୁଲ ଖୋଲା ଯାଇଛି, ଏହା ଦ୍ଵାରା ଆଦିବାସୀ ଅଞ୍ଚଳର ଶିକ୍ଷାର କିଭଳି ଭାବେ ବିକାଶ ଘଟିଛି ଏବଂ ଆଦିବାସୀ ମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତି କଣ ରହିଛି, ଏହା ଉପରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ସ୍ୱାସ୍ଥ୍ୟ ସେବା କେତେ ଦୂର ଆଦିବାସୀ ଇଲାକାରେ ପହଞ୍ଚି ପାରିଛି ଏବଂ ଦେଶର ସ୍ୱାଧୀନତାରେ ମଧ୍ୟ ଜନଜାତି।
ଯାହାର ନଜିର ତ ଆମେ ମଧୁସୂଦନ ବାରମ୍ବାର ଦେଖିଛୁ, କିଭଳି ଭାବେ ପ୍ରସୂତିଙ୍କୁ ଦେଖିବା ଖଟିଆରେ ବୁହା ହେବାର ଦୃଶ୍ୟ, 5 କିଲୋମିଟର, 10 କିଲୋମିଟର, ତ ଅନ୍ୟପଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେଇଗଲେ ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ନ ପହଞ୍ଚିବାର ଦୃଶ୍ୟ। ମଧୁସୂଦନ, ଏଠି ପ୍ରଶ୍ନ ଉଠୁଛି ଯେ କେତେବେଳେ ଆଜି ଆସାମ ମୁଖ୍ୟମନ୍ତ୍ରୀ ଆସିବେ ସର୍ବାନନ୍ଦ ସୋନୱାଲ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବି ତାଙ୍କର କ'ଣ ଆଭିମୁଖ୍ୟ ରହିବ, ତା ଉପରେ ବି ନଜର ରହିବ। ମଧୁସୂଦନ।
ନିଶ୍ଚିତ ପକ୍ଷରେ ରାଜ୍ୟ ସରକାରଙ୍କର ଯୋଉଭଳି ଭାବେ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି ଆଦିବାସୀ ମାନଙ୍କ ପାଇଁ, କିନ୍ତୁ ସେ ଯୋଜନା ଗୁଡିକ ଆଦିବାସୀ ଇଲାକାରେ ପହଞ୍ଚି ପାରୁନାହିଁ, ଆଦିବାସୀଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯାହାଫଳରେ ସେମାନଙ୍କର ସାମାଜିକ ଆର୍ଥିକ ସ୍ଥିତି ଆଜି ବି ମଜବୁତ ହୋଇପାରିନାହିଁ। ତା ଉପରେ ବିଶେଷ କରି ଫୋକସ କରାଯିବ। ଯେମିତି ଆପଣ କହୁଥିଲେ ଯେ ସ୍ୱାସ୍ଥ୍ୟ ସେବା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଆଦିବାସୀ ଇଲାକାରେ, ଆମେ ପ୍ରତ୍ୟେକ ସମୟରେ ଓଟିଭିରେ ଦେଖେଇଛୁ ଯେ କିଭଳି ଭାବେ ପ୍ରସୂତି ମହିଳାଙ୍କୁ ଖଟିଆରେ ନିଆଯାଉଛି, ରାସ୍ତା ନାହିଁ, ଘାଟ ନାହିଁ, ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ, ପାନୀୟ ଜଳ ସେ ଅଞ୍ଚଳରେ ପହଞ୍ଚି ପାରିନାହିଁ। ଏସବୁ ଗୁଡିକ ଫୋକସ କରାଯିବ। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 10:30 ସମୟରେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପହଞ୍ଚିବେ ଏବଂ ସେ 11ଟା ସମୟରେ ହିଁ ଏ ମହାଅଧିବେଶନ ଉଦ୍ଘାଟନ କରାଯିବ ଏବଂ ଏ ମହାଅଧିବେଶନରେ ବିଜେପିର ଜାତୀୟ ସ୍ତରର ଅନେକ ନେତୃବୃନ୍ଦ ମଧ୍ୟ ଯୋଗଦାନ କରୁଛନ୍ତି।